ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆଜିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ। ଆଉ ଏବେ ସକାଳୁ ମୁଁ ପୂଜା କରିବା ପାଇଁ ଆସିଲି। ବହୁତ ଦିନ ହେଲା ଠାକୁର ପୂଜା କରିନଥିଲି, ତ ଆମର ଅଣସୁଦିଆ ହେଇଥିଲୁ, ସେଥିପାଇଁ ବହୁତ ଦିନ ହେଲା କରିନଥିଲି। ଆଉ ଆଜି ଆସିଲି, ଏବେ ଏଇଠୁ ଭିଡ଼ିଓରୁ ଷ୍ଟାର୍ଟିଂ କରୁଛି, ପୂଜାରୁ ହିଁ ଭିଡ଼ିଓ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ବେଶୀ କିଛି କହିବିନି, ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଏବେ ମୋର ଠାକୁର ପୂଜା ସରିଗଲା ଆଉ ମୁଁ ଏବେ ଚଉରାରେ ପାଣି ଟିକେ ଦେଲା ପରେ ମୋର ସବୁ କାମ ସରିବ। ତାପରେ ମୁଁ ରୋଷେଇ କରିବି ଆଉ କ'ଣ ଖାଇବି। ଇସୁ ତ ଯାଇଛି ସ୍କୁଲ, ହଜବେଣ୍ଡ ଯାଇଛନ୍ତି ଗାଁକୁ ଯାଇଛନ୍ତି। ତ ଆଜି ମୁଁ ଏକୁଟିଆ ହିଁ ମୋର ସବୁ କାମ। ଝିଅ ଆସିବା ଟିକେ ଲେଟ୍ ହେବ। ସେଇ ଭିତରେ ମୁଁ ରୋଷେଇବାସ ସାରି ଦେଇଥିଲି, ତାର ମୋର ଆସିଲେ ଖାଇବୁ। ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ।
ଏବେ ଠାକୁର ପୂଜା ସରିଲା, ତୁଳସୀ ମାଆଙ୍କୁ ଟିକେ ଜଳ ଚଢ଼େଇ ଦେଉଛି।
ଫ୍ରେଣ୍ଡସ୍, ମୋର ପୂଜା ସରିଲା ଆଉ ମୁଁ ଆସିଗଲି ମୋର ଫାଷ୍ଟ କାମ କରିବା ପାଇଁ। ଫାଷ୍ଟ କାମ କ'ଣ ମୋର? ଏଇଟା ହର୍ବାଲ୍ ଟି ଦେଖନ୍ତୁ, ଦେଖାଯାଉନି। ଏଇଟା ହର୍ବାଲ୍ ଟି। ଆଉ ଆପଣମାନଙ୍କୁ କହିବି ହର୍ବାଲ୍ ଟିରେ କ'ଣ କ'ଣ ପକେଇକି ମୁଁ ହର୍ବାଲ୍ ଟି ବନାଉଛି। ଆଉ ଏଇ ହର୍ବାଲ୍ ଟି ପିଇବା ଦ୍ୱାରା ପେଟ ବହୁତ ବଢ଼ିଆ ସଫା ହେଉଛି। ପେଟର ଯେତେ ସବୁ ପ୍ରୋବ୍ଲେମ୍ ଥିବ ଭଲ ଲାଗୁଛି, ଆରାମ ଲାଗୁଛି, ପେଟ କାଟା କି କିଛି ବି। ଆଉ ଆପଣମାନେ ଜାଣିଲେ କ'ଣ କ'ଣ ପଡ଼ୁଛି, ଆପଣମାନେ ନିହାତି ଜାଣିପାରିବେ, ସତରେ ପେଟ ଠିକ୍ ରହୁଥିବ। ଆଉ ଏଇଟାକୁ ଗୋଟେ କପ୍ ସକାଳେ, ଗୋଟେ କପ୍ ରାତିରେ ପିଇଲେ ଭଲ। ତ ମୁଁ ଡେଲି ଏଇଟା କରେ, କୋଉଦିନ କେମିତି କରେନି, ବାକି ପ୍ରାୟ ଟାଇମ୍ କରେ, ମାନେ ପିଏ ୟାକୁ। ସକାଳେ ଖାଲି ପେଟରେ ପିଇବେ, ରାତିରେ ଶୋଇବା ବେଳେ ଖାଇସାରିକି ଶୋଇଲା ଆସିକି ପିଇଦେବେ। ତ ଏଇଠି କ'ଣ କ'ଣ ପଡ଼ୁଛି? ଜିରା, ଜୁଆଣି, ଧନିଆ, ପାନମହୁରି ଆଉ ଅଦା, କଞ୍ଚା ହଳଦୀ ନଥିଲେ ତ ଗୁଣ୍ଡ ହଳଦୀ ପକାଇଦେବେ, କିଛି କଥା ନାହିଁ, ଅଁଳା। ଆଉ ସେଇଟାକୁ ଛାଣିଦେଲା ପରେ ହେବ ବୋଲେ ତୁଳସୀ ପତ୍ର ଟିକେ ପକାଇଲେ ଭଲ। ତ ମୁଁ ବେଳେ ବେଳେ ପକାଏ, ବେଳେ ବେଳେ ପକାଏନି। ତ ତାକୁ ଛାଣି ଦେଇ ଫୁଟେଇକିରି ଛାଣିଦେବେ। ତାକୁ ବହୁତ ପାଣି ଦେଇ ଦେଇଥିବେ, ସେ 2 ଦିନ 3 ଦିନ ପିଇଲେ ବି କିଛି ଅସୁବିଧା ନାହିଁ। ଯଦି ଫ୍ରିଜ୍ ଅଛି ତ ଆରାମସେ ରଖି 2 ଦିନ 3 ଦିନ ପିଇବେ, ନହେଲେ ଗୋଟେ 2 ଦିନ ପିଇବେ। ନହେଲେ ଯଦି ଫ୍ରିଜ୍ ରଖିବେନି ତ ବାହାରେ ରଖିବେ, 2 ଦିନ ପିଇବେ। ତାକୁ ଅଁଳାଟା ସେ ଭଲସେ ମିଞ୍ଚିଗଲେ ତାକୁ ଟିକେ ହାତରେ ମକଚି ଦେଲେ ସେଇଟା ଖଟା ଖଟା ଟିକେ ଭଲ ଲାଗେ। ଆଉ ଛାଣିଦେଲା ପରେ ଆପଣ ଗୋଟେ ଲେମ୍ବୁ ଟିକେ ଚିପୁଡ଼ିକି ଆଉ ମହୁ ଟିକେ ପକାଇଦେବେ, ତ ଆହୁରି ଟେଷ୍ଟ ବଢ଼ିଆ ରହିବ ଆଉ ଭଲ ବି, ଲେମ୍ବୁଟା ଭଲ ବି। ଯଦି ବା ଲେମ୍ବୁ ନଥିବ ବି କିଛି କଥା ନାହିଁ, ଏମିତି ବି ପିଇଲେ ଚଳିବ। ମୁଁ ଆକୁ ଫୁଟେଇ ଦେଉଛି। ଏବେ ମୁଁ ତାକୁ ଖାଲି ପେଟରେ ପୂଜା କରିସାରିଲା ପରେ ଖାଲି ପେଟରେ ଆକୁ ପିଇବି। ତାପରେ ଏଇଠି ଅଛି ମକା। ଆଜି ମକା ରଖିଥିଲି। ମକା ଟିକେ ଝିଅ ଆସିଲାଣି ସ୍କୁଲରୁ, ମକା ଆମେ ଇସୁର ମୋର ଖାଇବୁ। ତ ପଇଡ଼ ବି ଆଣିଥିଲୁ, ଭାଉଜରିକା ଆସିଲେ ତ ପଇଡ଼ ଆଣିଥିଲି, ଗୋଟେ ଥିଲା। ତ ପଇଡ଼କୁ ଇସୁ ପିଇବ କି ମୁଁ ପିଇବୁ, ସାଙ୍ଗ ହେଇକି ପିଇକରି ନଡ଼ିଆ ଖାଇବୁ। ଆଉ ଆଜି ମୁଁ ରୋଷେଇରେ କରିବି ଶାଗ, କଲରା ଚିପ୍ସ ଆଉ ଭାତ, ଆଉ କିଛି କରିବିନି। ତାଙ୍କେ ନାହାନ୍ତି, ଏଇ ଝିଅକୁ ତ ଶାଗ ଭଲ, କ୍ଷୀର ବି ଅଛି, ଶାଗ ଖରଡ଼ା ଗୋଟେ ହେବ ଆଉ କଲରା ଚିପ୍ସ ବନେଇଦେବି। ଆଉ କଲରା ଚିପ୍ସ ବହୁତ ଭଲ। ଆଉ ପ୍ରେସରରେ ମୁଁ ଭାତ କରିଦେବି। ଆଉ ତାକେ ଈଶ୍ୱର ବାବା ନ ରହିଲେ ଆମେ ପ୍ରେସରରେ ଭାତ କରିଦେଉଛୁ, ବହୁତ ଜଲ୍ଦି ବି ହେଉଛି, ଗ୍ୟାସ୍ ବି ବଞ୍ଚୁଛି। ଗ୍ୟାସ୍ ବେଶୀ ସମୟ ସରିବାର ନାହିଁ, ଅଧିକା ସମୟ ରସରେ ବସେଇକିରି ତ ଭଲ ବି ହେଉଛି। ପଖାଳ କଲେ ବି ବହୁତ ବଢ଼ିଆ ହେଉଛି। ଆଉ କିନ୍ତୁ ଶୁଖିଲା ମୁଁ କେବେ କରିନି ପ୍ରେସରରେ। ତ ମୁଁ ପ୍ରେସରରେ ଜଲ୍ଦି, ମାନେ ଈଶ୍ୱର ମୋର ରହିଲେ କରିଦିଏ, ଜଲ୍ଦି ହୁଏ। ଆଉ ଥରେ ଆପଣମାନେ ବି ପିଇକି ଟ୍ରାଏ କରନ୍ତୁ, ଯଦି ଭଲ ଲାଗିଲା ତ ମୋତେ କମେଣ୍ଟରେ ନିହାତି ଜଣାଇବେ ଆପଣଙ୍କ ପେଟ ସମସ୍ୟା କେମିତି ହୋଇ ମାନେ କମିଗଲା କି କ'ଣ। ତ ମୋତେ ତ ଏଇଟା ମୁଁ ମୋବାଇଲରେ ଦେଖିଥିଲି, ଆଉ କିଛି ନିଜେ ମିଶେଇ ମିଶି କରିକିରି ଏମିତି କିଛି ଭିଡ଼ିଓ କରିଦେଇଛି। ତ ପିଇବା ଦ୍ୱାରା ବହୁତ ବଢ଼ିଆ ମୋର ଲାଭ ହେଇଛି। ତ ଚୁଟି ଝଡ଼ୁଥିଲା, ଅଁଳାଟା ଯେହେତୁ ପଡ଼ିଛି, ଚୁଟି ମୋର ବି ଝଡ଼ା ବନ୍ଦ ହେଇଗଲା। ପେଟ ସମସ୍ୟା ବହୁତ ଗ୍ୟାସ୍ ହେଉଥିଲା, ତ ସେଇଟା ବି ବହୁତ ଭଲ। ଜିରା ଖାଇଲେ, ଜିରା ପାନମହୁରି ଖାଇଲେ ପେଟ ସମସ୍ୟାରେ ଉପକାରୀ ହୁଏ ନା, ତ ସେଥିପାଇଁ ସବୁ ମିକ୍ସ ହେଇଯାଇଛି ଏଠି। ଚା ଛାଡ଼ିଦେବେ, ଏଇଟା ପିଇଲେ ଆପଣମାନେ ଚା ଛାଡ଼ିଦେବେ, ଜମାରୁ ଚା ପିଇବାକୁ ଇଚ୍ଛା ହେବନି। ଥରେ ଏଇଟା ବନେଇକି ପିଅନ୍ତୁ।
କମେଣ୍ଟରେ ନିହାତି ଜଣେଇବେ ଖାଇ ପିଇ ସାରିଲା ପରେ କେମିତି ଆପଣଙ୍କୁ ସବୁ କାମ କରୁଛି। ତ ମୁଁ ଆକୁ ଏବେ ପିଇବି। ଇସୁ, ହର୍ବାଲ ଟି ପିଇବୁ? ଦେବି ଟିକେ? ହଉ, ସିଏ ବି ବେଳେବେଳେ ରାତିରେ ପିଏ। ଚାଲନ୍ତୁ ପିଇବା। ଏବେ ମକାଟା ଇସୁ ଖାଇବ ବୋଲି କହିଲା, ମୁଁ ଯାଉଛି ଜଲ୍ଦି ପୋଡ଼ିଦେବି, ମୁଁ ଖାଇବି, ଭୋକ ବି ଲାଗିଲାଣି। କେଉଁ କେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରୁଛନ୍ତି, କେଉଁ କେଉଁମାନେ କରିନାହାନ୍ତି, ଯେଉଁମାନେ କରିନାହାନ୍ତି ଯାଇକି ଜଲ୍ଦି କରିଦିଅନ୍ତୁ। ଆଉ ଯେଉଁମାନେ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ କେହି ବି କମେଣ୍ଟ କରୁନାହାନ୍ତି, ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଉ ବହୁତ ସାରା ମୋର ବ୍ଲଗ୍ରେ କିଏ ବି ଦେଖୁନାହାନ୍ତି, ସେ କାହିଁକି ଜାଣିନି। ବହୁତ କମ୍ ବ୍ଲଗ୍ ବୋଧେ ଛାଡ଼ୁଛି, ସର୍ଟ ଭିଡ଼ିଓ ଯାଉଛି, ସମସ୍ତେ ଦେଖୁଛନ୍ତି, କିନ୍ତୁ ବ୍ଲଗ୍ରେ ଦେଖୁନାହାନ୍ତି। ତ ଆଗକୁ ବହୁତ ସାରା ବ୍ଲଗ୍ ଆଣିବି, ଚେଷ୍ଟା କରିବି। ଗାଁରେ ରହିଲେ ବ୍ଲଗ୍ କରି ହେଉଛି, ତ ଏଇଠି କ'ଣ କରିବି ବ୍ଲଗ୍ ଜାଣିପାରୁନି। ତ ବ୍ଲଗ୍ ଦେଖନ୍ତୁ। ନାଇଁ, ପଡ଼ିବନି। ମୁଁ ଇଆଡ଼େ ଗପିଲା ସେ ପଡ଼ିଯିବ ହେ ମାମା। ତ ବ୍ଲଗ୍କୁ ସପୋର୍ଟ କରନ୍ତୁ, ବ୍ଲଗ୍ ବି ଦେଖନ୍ତୁ, ଭଲ ଭଲ ବ୍ଲଗ୍ ଆଣିବି ଆପଣମାନଙ୍କୁ। ମକା ଆଉ ଭୋକ ତ ଲାଗିଲାଣି, ସେଥିପାଇଁ ମକା ଆଉ ନଡ଼ିଆ ସବୁ ଖାଇସାରିଲା ପରେ ମୁଁ ରୋଷେଇଟା ଷ୍ଟାର୍ଟ କରିଦେବି, ଜଲ୍ଦି ହେଇଯିବ। ଚିପ୍ସ କରିବାର ଅଛି, ଶାଗଟା ତ ଆପଣମାନେ ଜାଣିଥିବେ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ପ୍ରେସର୍ ତ ଭାତ ଦେଇଦେବି, ତ ହେଇଯିବ। ଏବେ ମକା ଟିକେ ପୋଡ଼ିଦେବି ଆଗ। ଯେମିତି ମୋ ଭିଡ଼ିଓ, ସର୍ଟ ଭିଡ଼ିଓକୁ ସପୋର୍ଟ କରୁଛନ୍ତି, ସେମିତି ମୋର ବ୍ଲଗ୍ ଭିଡ଼ିଓ ମାନେ ବ୍ଲଗ୍କୁ ସପୋର୍ଟ କରନ୍ତୁ। ଆଉ ଇସୁ ଆସିଲାଣି, ବହି ମିଳିଗଲା କାଲି, ତ ତାକୁ ହୋମୱାର୍କ ବି ବହୁତ ସାରା ଦେଇଛନ୍ତି, ତାକୁ କରିବାକୁ ବି ପଡ଼ିବ। ଆଉ ମୁଁ ଏବେ ଖାଇସାରିଲା ପରେ ଶାଗଟା କାଟିଦେବା। ଚାଲନ୍ତୁ, ଇସୁର ମକା ପୋଡ଼ା ହେଇଗଲା, ଚାଲନ୍ତୁ ତାକୁ ଦେବା। କେଉଁଥିରେ ଦେବା? ଏଇଥିରେ ଦେବା। ଆମେ ଏଇଥିରେ ଯେତେବେଳେ ଆମେ ମକା ଖାଉ ପିଲାଦିନେ, ତ ଗରମ ବହୁତ ଥାଏ, ତ ଆମେ ଏଇଥିରେ ଧରିକି ଏମିତି ଖାଇଥାଉ। ତ ଇସୁ ନୂଆ ନୂଆ, ମାନେ ସେ ଛୋଟ ପିଲା ନା, ସେ କିଛି ଖିଆ ଜାଣା ନାହିଁ, ତ ତାକୁ ଏଇଥିରେ ଦେବି, ତାକୁ ହାତ ବି ଗରମ ଲାଗିବନି, ସେ ଆରାମସେ ଖାଇଦେବ। ଚାଲନ୍ତୁ, କେଉଁମାନେ ଏମିତି ଖାଉଛନ୍ତି, ମାନେ ଖାଉଛନ୍ତି କିମ୍ବା ଖାଉଥିଲେ ଛୋଟବେଳେ, ତ କମେଣ୍ଟ କରି ନିହାତି ଜଣେଇବେ। ଇସୁ, ଏଇଠି ମକା ଖାଉଛୁ?
ହଁ।
କିନ୍ତୁ ଗୋଟେ ଇଏରେ ଦେଇଛି, ପତ୍ରରେ, ମକା ପତ୍ରରେ ମକା ଖାଉଛି, ନାଇଁ କି? ପଇଡ଼ ଟିକେ ପିଇଦେ। ଟିକେ ପିଇଦେ। ଟିକେ ନେ। ଇସୁ। ଟିକେ ପିଇଦେଲା, ଆଉ ପିଇବନି। ଆଉ ମକା ଖାଇଦେ, ଖାଇଦେ, ମକା ଖାଇଦେ ବାକି। ହଁ, ଟିକେ ଟିକେ ଗରମ ଅଛି, ଫାଷ୍ଟ ଆଡ଼ୁ ଗରମ ନାହିଁ। ଖାଇଦେ, ଖାଇଦେ ଟିକେ। ଇଆଡ଼ୁ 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 ଖାଇଦଉନୁ। ନାଚ ଦେଖି ପୁରା ଖାସ ଭଲ ଲାଗୁଛି। ହୁଁ, ଝିଅ, ତୋତେ ମିଠା ମକା ଭଲ ନା ଏଇ ମକା ଭଲ?
ମିଠା ମକା।
ହୁଁ। ଏତିକି ଚାଉଳ ଆମ ପାଇଁ ଢେର, ମୁଁ ଆହୁରି ଅଧେ ପକାଉଛି, ଆଜି ରାତିରେ ବି ଖାଇଦେବୁ, ସେଥିପାଇଁ ମୁଁ ଏତିକି ପକାଇ ଦେଇଛି। ମୁଁ ଡାଇରେକ୍ଟ ପ୍ରେସରରେ ହିଁ ମାରିଦେବି। ଆଉ ଶାଗ କାଟି ସାରିଲିଣି। ଦେଖନ୍ତୁ ଶାଗ, ଏଠି ଶାଗ କାଟି ସାରିଲିଣି। ମୁଁ ଆଗ ଶାଗଟାକୁ ଧୋଇକିରି କାଟେ, କିନ୍ତୁ ଆଜି ବୋଉ ସାଙ୍ଗରେ କଥା ହେଇ ଏମିତି କାଟି ଦେଇଛି।
ଯଦି ଜାଣିପାରୁନାହାନ୍ତି, ମାପିକି ନିଅନ୍ତୁ। ଚାଲନ୍ତୁ, ଇସୁର କ'ଣ କ'ଣ ଖେଳଣା, ସେ କ'ଣ କେମିତି ଖେଳୁଛି ଦେଖିଦେବା ଟିକେ। ତୋର ଏସବୁ ଖେଳଣା, ତାର ଗୋଟେ ବି ଭଲ ଖେଳଣା ଏଠି ପାଇବେନି। ସବୁ ଏପଟ ସେପଟ ହେଇକିରି ୱାର୍ଡ଼, କିଛି କିଛି ବାସନ, ମାନେ କିଛି ଡକ୍ଟରର ସେଟ୍, କିଛି ରୋଷେଇର ସେଟ୍, ଏପଟ ସେପଟ ସବୁ କାର୍ ସବୁ ସାଲୁବାଲୁ ହେଇକିରି ସବୁ ପକେଇକି ରଖିଛି। ଗୋଟାଏ ବି ଭଲ ନାହିଁ। ଏଇଟା କ'ଣ? ଗାଡ଼ି। ଏମିତି ସେ ପିଲାଦିନ ଏମିତି ଗୋଟେ ଜିନିଷ ଭଲରେ ରଖିବନି, ସବୁ ସାଲୁବାଲୁ କରି ଏଠି ଖେଳୁଛି। ଆଉ ତାର ଏଇଟା ଖେଳିବା ଜାଗା। ସବୁବେଳେ ସେ ଗଦେଇ ରଖିବ, ତାପରେ ମୁଁ ଗୋଟେଇବି, ସେ ପୁଣି ଆଣିକି ଗଦେଇବ। ତ ରାସ୍ତାରେ ପକେଇଦେବି। ମୁଁ ସାଇଡ଼୍ କରି ସେପଟେ ରଖିଦେଇଛି, ସେ ସେଇଠି ଖେଳୁଛି। ସେ ଭିତରେ ବି ଖେଳୁଥିଲା। ଆଉ ଏଇଟା କାଲି ଏତେ ବର୍ଷା ହେଲା ଯେ ସେଇ ଗଛ ଫଛ ପୁରା ନଇଁ ଯାଇଛି, ପୁରା ଉଚ୍ଚା ହେଇକି ଥିଲା। ଆଉ ମୋତେ ବି ଭଲ ସୁବିଧା ହେଲା ଏ ଫୁଲ ତୋଳିବା ପାଇଁ। ଉଚ୍ଚା ଫୁଲ ତୋଳି ହେଉନଥିଲା କି ବାରିପଟେ ବି ଗୋଟେ ବି ଫୁଲ ବି ନାହିଁ। ତ ଏଇଟା ସୁବିଧା ହେଲା, ନଇଁଗଲା। କଲରା ଆଳୁ ଚିପ୍ସ କରିବା ପାଇଁ କାଟିକି ଲୁଣ ଗୋଳେଇକିରି ରଖିଦେଇଛି। ଆଉ ଏଠି ଶାଗ ଖରଡ଼ା ବସେଇଛି, ଖାଲି କ୍ଷୀର ପକେଇବି ଯାହା। ଭାତଟା ଦେଖନ୍ତୁ, ପ୍ରେସର୍ ଭାତଟା ପୁରା ସିଝିକି ଭଲସେ ହେଇଯାଇଛି। ଆକୁ ମୁଁ ତିନିଟା ପ୍ରେସର୍ ଦେଇଦେଇଛି। ପାମ୍ପଡ଼ ଟିକେ ଛାଣିବି, କଲରା ଚିପ୍ସ ଏଇଠି କରୁଛି। ଏସବୁ ଗାଧୋଇ ସାରିଲାଣି, ଆମେ ଏବେ ଖାଇବୁ। ଏଇଠି ମୁଁ ଟିକେ ସୁଜି ପକେଇଛି ଆଉ ଚିପ୍ସ ପାଉଡ଼ର ପକେଇଛି। ଏଇଟା ଦେଖନ୍ତୁ, ମୁଁ ରାମନବମୀ ଆଣିଥିଲି, ଏଇଟା 10 ଟଙ୍କା ହେଇଥିଲା। ଏପଟେ ଛାଣି ହେଉଛି ବି, ପାଣି ଏଠି ଇଏ ଅଛି, ତାକୁ ଲଗେଇ ଦେଖିବାକୁ ବଢ଼ିଆ ଲାଗୁଛି ଏଇଟା। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଭାବୁଥିଲି କେମିତି କ'ଣ ହେବ, ମାତ୍ର ଏଠି ଗୋଟେ ଫ୍ୟାନ୍ ଅଛି ସିଷ୍ଟମ୍, ସେଥିପାଇଁ ଛୋଟ ସାୱାର ଭଳିଆ କାମ ଦେଉଛି। ଏଇଟା ବାସନ ମାଜିଲେ ତ ଏଇଟା ବି ଏମିତି ବୁଲୁଛି, ତ ବାସନ ମାଜିଲେ ବି ୟାକୁ ଆରାମସେ ଧୋଇ ହେଉଛି। ଏଇଟା ଯଦି ବା ବେସିନ୍ ସାଇଡ଼୍ରେ କିଛି ମଇଳା ରହିଥିବ, ଏପଟେ ଏପଟେ କରିଦେଲେ ମଇଳା ବି ଚାଲିଯାଉଛି। ତ ବଢ଼ିଆ ଲାଗୁଛି। 10 ଟଙ୍କାକୁ କ'ଣ ଖରାପ ହେଇଛି କି? 10 ଟଙ୍କାକୁ ଏଇଟା ବହୁତ ବଢ଼ିଆ ହେଇଛି। ସବୁ ଟ୍ୟାପ୍ରେ ଏମିତି ଲଗେଇ ପାରିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରାମନବମୀରେ ଏଇଟା ଆଣିଥିଲି ମୁଁ। ରୋଷେଇ ସରିଗଲା ସବୁ। ଆମର ମା ଝିଅଙ୍କର ଏତିକି ଆଇଟମ୍ ଆମେ କରୁଛୁ। ଯେଉଁଟା ଝିଅକୁ ପସନ୍ଦ ସେଇଟା ମୁଁ କରୁଛି। ଜେନେଲୁ ଇସୁର ଏଇଟା UKG ବହି ଏ ବର୍ଷର। ତ ଗୋଟେ ପୁରା ସବୁ ଏଇଠି ଅଛି, ଓଡ଼ିଆ ନାହିଁ, ଆଉ ବାକି ସବୁ ଏଇଠି ଅଛି। GK, Hindi, math ଆଉ ଇଂଲିଶ ସବୁ ଅଛି ଏଇଠି।